ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ନୌସେନା ଦିବସ ପାଳନ ହେବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌସେନା ଦିବସ ପାଳନ ପୂର୍ବରୁ ପୁରୀ ସମୁଦ୍ରକୂଳରେ ପହଞ୍ଚିଛି ନୌସେନାର ୪ଟି ଯୁଦ୍ଧ ଟ୍ୟାଙ୍କ। ଏଥିସହ ନୌସେନାର ଯବାନମାନେ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ରିହର୍ସାଲ ଚଳାଇଛନ୍ତି। ଯୁଦ୍ଧ ଟ୍ୟାଙ୍କ ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦା। ଆଜି ୪ଟି ଯୁଦ୍ଧ ଟ୍ୟାଙ୍କ ବିଚ୍ରେ ପହଞ୍ଚିଥିବା ବେଳେ ଆହୁରି ମଧ୍ୟ ଯୁଦ୍ଧ ଟ୍ୟାଙ୍କ ଆସିବାର ସୂଚନା ମିଳିଛି। ନୌସେନା ଦିବସରେ ନୌସେନାର 25ଟି ଯୁଦ୍ଧ ଜାହାଜ ସମେତ 40ରୁ ଅଧିକ ଯୁଦ୍ଧ ବିମାନ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ଏନେଇ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଦିବସ ପାଳନ କରାଯିବ। ତେବେ ଏହା ପୂର୍ବରୁ ପୁରୀ ବ୍ଲୁ ଫ୍ଲାଗ୍ ବିଚରେ ଲାଗିଛି ନୌସେନାର ଯୁଦ୍ଧ ଟ୍ୟାଙ୍କ। 4ଟି ଯୁଦ୍ଧ ଟ୍ୟାଙ୍କ ପୁରୀ ବ୍ଲୁ ଫ୍ଲାଗ୍ ବିଚରେ ଲାଗିଥିବା ବେଳେ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଲାଗି ରହିଛି। ମୋ ପଛ ପାର୍ଶ୍ୱରେ ଆପଣ ଦେଖୁଥିବେ ଏ ଯେଉଁ ଯୁଦ୍ଧ ଟ୍ୟାଙ୍କ ରହିଛି, ଏଇ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ବିଭିନ୍ନ ଯୁଦ୍ଧ ସମୟରେ ଏଗୁଡ଼ିକ ବ୍ୟବହାର କରାଯାଇଥାଏ, ଯାହାକୁ ଦେଖିବାକୁ ସୁଯୋଗ ମିଳିବ ଆସନ୍ତା 4 ତାରିଖରେ। ଅର୍ଥାତ୍ ଏ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି ଏବଂ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ରହିଛି, ଏ ଯୁଦ୍ଧ ଟ୍ୟାଙ୍କ କିଭଳି ଭାବେ ନିଜର ସମରକଳା ପ୍ରଦର୍ଶନ କରିଥାନ୍ତି, କିଭଳି ଭାବେ ସେମାନେ ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତି ଏବଂ ଯୁଦ୍ଧ ସମୟରେ କିଭଳି ଭାବେ ଏମାନଙ୍କର ଭୂମିକା ଥାଏ, ତାକୁ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ବର୍ତ୍ତମାନ କରାଯାଉଛି। ଯେହେତୁ ହାତରେ ମାତ୍ର ଆଉ ଖୁବ୍ କମ୍ ଦିନ ରହିଛି, ତେଣୁ ଭାରତୀୟ ନୌସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏହି କାର୍ଯ୍ୟକ୍ରମରେ, ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ପ୍ରସ୍ତୁତି କରାଯାଉଛି। ତେବେ ଆଜି ଯେହେତୁ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ଆସିକି ପୁରୀ ବେଳାଭୂମିରେ ପହଞ୍ଚି, ତେଣୁ ଏହି ଟ୍ୟାଙ୍କ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଉଛି। ତା ସହିତ ଯେଉଁ ନୌସେନାର ଅଧିକାରୀ ଅଛନ୍ତି, ଯେଉଁ ସେନାବାହିନୀ ଅଛନ୍ତି, ସେମାନେ ମଧ୍ୟ ଜୋରସୋରରେ ତାଙ୍କର ରିହର୍ସାଲ ଚଳାଇଛନ୍ତି। ଯେହେତୁ ରାଷ୍ଟ୍ରପତି ଏ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ସାରା ଭାରତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବ ଏବଂ ନୌସେନାର ଯେଉଁ ଯୁଦ୍ଧ କୌଶଳ ଏବଂ ବୁଡ଼ା ଜାହାଜଠୁ ଆରମ୍ଭ କରି ଏୟାରକ୍ରାଫ୍ଟ, ତା ସହିତ ଯୁଦ୍ଧ ଜାହାଜ ଏସବୁ ଦେଖିବାର ସୁଯୋଗ ମିଳିବ। ତେଣୁ ତାକୁ ନେଇ ସମସ୍ତ ମନରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରିକି ଅଛନ୍ତି ଯେ ଡିସେମ୍ବର 4 ତାରିଖରେ ଯେତେବେଳେ ଭାରତୀୟ ନୌସେନା ପୁରୀ ବେଳାଭୂମିରେ ନିଜର ଯୁଦ୍ଧ କୌଶଳ ପ୍ରଦର୍ଶନ କରିବ, ସେଥିପାଇଁକା ସମସ୍ତ ପ୍ରସ୍ତୁତି କରାଯାଉଛି। ଏବଂ ଅନ୍ୟପଟେ ଯେହେତୁ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ, ତେଣୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଯେହେତୁ ପୂର୍ବରୁ ପୁରୀବାସୀ କୁହନ୍ତୁ, ପୁରୀକୁ ଆସୁଥିବା ପର୍ଯ୍ୟଟକ କୁହନ୍ତୁ, ସେମାନେ ଏୟାର ଶୋ ଦେଖିଥିଲେ ଏବଂ ଏୟାର ଶୋ ଯେଉଁ ପ୍ରଦର୍ଶନ କରାଯାଇଥିଲା ସମୁଦ୍ର କୂଳରେ, ତାକୁ ମନ ଭରି ଉପଭୋଗ କରିଥିଲେ। ଏବେ ଏୟାର ଶୋ ପରେ ଏବେ ଯେତେବେଳେ ଭାରତୀୟ ନୌସେନା ଦିବସ ପାଳନ କରାଯିବ, ତାକୁ ଦେଖିବା ପାଇଁକା ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଏବଂ କହିପାରିବା ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି ଏବଂ ବିଶେଷ କରି ପୁରୀ ଜିଲ୍ଲାବାସୀ, ପୁରୀ ସହରବାସୀ ଏବଂ ପୁରୀର ଯେଉଁ ସ୍ଥାନୀୟ ବାସିନ୍ଦା, ସେମାନେ ଯେତେବେଳେ ନୌସେନାର ଏଇ ଯୁଦ୍ଧ କୌଶଳ ବା ନୌସେନାର ଏଇ ଯେଉଁ ଦିବସ ପାଳନ କରାଯିବ ସେଥିରେ ଯୋଗ ଦେବେ ଏବଂ ନିଜକୁ ଗର୍ବିତ ଅନୁଭବ କରିବେ ଯେ ନୌସେନାର ଦିବସରେ ଆମେ ନିଜକୁ ସାମିଲ କରିପାରିଛୁ। ତେଣୁ ସମସ୍ତେ ଏବେ ପ୍ରସ୍ତୁତ ହେଇକି ରହୁଛନ୍ତି ଯେ 4 ତାରିଖରେ ଯେତେବେଳେ ନୌସେନା ଦିବସ ପାଳନ କରାଯିବ ସେଥିରେ ଆସିକି ଯୋଗ ଦେବେ ଏବଂ ନୌସେନା ପକ୍ଷରୁ କିଭଳି ଭାବେ ଆକାଶ ମାର୍ଗ କୁହନ୍ତୁ, ଜଳଭାଗ କୁହନ୍ତୁ, ସ୍ଥଳଭାଗ କୁହନ୍ତୁ, କିଭଳି ଭାବେ ଯୁଦ୍ଧ କରାଯାଇଥାଏ ଏବଂ ସେ ଯୁଦ୍ଧ କୌଶଳ କେମିତି ରହିଥାଏ, କିଭଳି ଭାବେ ସେମାନେ ବାହ୍ୟ ଶତ୍ରୁମାନଙ୍କୁ ମାତ୍ ଦେଇଥାନ୍ତି, ସେସବୁ ଦେଖିବାର ସୁଯୋଗ ପାଇବେ ପୁରୀବାସୀ ସହିତ ପର୍ଯ୍ୟଟକ। ଏଥିପାଇଁକା ସମ୍ପୂର୍ଣ୍ଣ ସଜେଇ ହେଉଛି ପୁରୀ ବ୍ଲୁ ଫ୍ଲାଗ୍ ବିଚ୍। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।